ନମସ୍କାର, ଶୁଭ ସକାଳ। ଆଜି ମୁଁ ଆମ ଜୀବନରେ ଅନୁଭୂତ ହେଉଥିବା ଅନେକ ଘଟଣାକୁ ନେଇ ଦୁଇଟି କାହାଣୀ ବର୍ଣ୍ଣନା କରିବା ପାଇଁ ଯାଉଛି। ଥରେ ଜଣେ ରାଜା ଥିଲେ, ସନ୍ଥଙ୍କ ନିକଟକୁ ଗଲେ ଏବଂ ରାଜା ତାଙ୍କୁ କହିଲେ, ମୋ ଜୀବନରେ ମୁଁ ବହୁତ ଖୁସି ଅଛି, ତେଣୁ ରାଜକୀୟ କାର୍ଯ୍ୟ ଯାହା ତାହା କରିବା ଛାଡ଼ି ମୁଁ ମୋର ପ୍ରଜାମାନଙ୍କ ନିମନ୍ତେ ମୋର ରାଜ୍ୟରେ ବହୁତ କିଛି ଲୋକହିତକର କାର୍ଯ୍ୟ କରିଛି। ମୁଁ ଅନେକ ଧର୍ମଶାଳା, ଚିକିତ୍ସାଳୟ ଏବଂ ଅନେକ କିଛି ଗଛ ଲଗେଇଛି, ବହୁତ କିଛି କାମ ମୁଁ କରିଛି। ଅନେକ ଲୋକଙ୍କୁ ମୁଁ ଦାନ ଦିଏ, ଯିଏ ମୋ ଦୁଆରକୁ ଆସେ ତାକୁ ମୁଁ କେବେ ଫେରେଇ ଦିଏନି। ତେଣୁ ରାଜ୍ୟବାସୀ ମୋ ଉପରେ ବହୁତ ଖୁସି ଅଛନ୍ତି, ତା ଆପଣଙ୍କୁ ବି ଜଣାଥିବ। କିନ୍ତୁ ମୋର ଲକ୍ଷ୍ୟ ଯେ ରାଜ୍ୟବାସୀ ମୋ ଜୀବନ କାଳରେ ଖୁସି ହେଲେ ଭଲ କଥା, ମୁଁ ଖୁସି ଅଛି, କିନ୍ତୁ ମୁଁ ମୃତ୍ୟୁ ପରେ ମୁଁ ଚାହୁଁଛି ମୁଁ ଈଶ୍ୱରଙ୍କ ନିକଟରେ ବସବାସ କରିବି, ଈଶ୍ୱରଙ୍କ ନିକଟକୁ ଯିବି, ଈଶ୍ୱର ପ୍ରାପ୍ତି ମୋର ହେବ। ତେଣୁ ଅର୍ଥାତ୍ ମୁଁ ସ୍ୱର୍ଗ ଯିବି, ସ୍ୱର୍ଗରେ ରହିବି। ଏହା କ'ଣ ସମ୍ଭବ? ଆପଣ ଟିକେ ମୋତେ କୁହନ୍ତୁ। ସେଇଠୁ ସନ୍ଥ କହିଲେ, ଏଥିରେ ନେଇ ମୋର ଘୋର ସନ୍ଦେହ ଅଛି। ରାଜା ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ, ଚମକି ପଡ଼ିଲେ ପୁରା, ସନ୍ଦେହ ଅଛି? ଏମିତି କେମିତି ଆପଣ କହୁଛନ୍ତି? ମୁଁ ଜୀବନ ତମାମ ଏତେ ଦାନ ଦକ୍ଷିଣା କଲି, ପର ପାଇଁ ଏତେ କଲି, ରାଜ୍ୟବାସୀଙ୍କ ପାଇଁ ଏତେ ଭଲ କାମ କଲି, ତାପରେ ବି ସନ୍ଦେହ ଅଛି? ସେଇଠୁ ସନ୍ଥ ତାଙ୍କୁ କହିଲେ ଯେ ଆପଣ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଯେଉଁ ଖାଦ୍ୟ ଖାଇ ବଞ୍ଚିଛନ୍ତି, ଯେଉଁ ପାଣି ପିଉଛନ୍ତି, ଏସବୁ ଆପଣଙ୍କୁ କିଏ ଦାନ କରିଛି? ଈଶ୍ୱର। ନିର୍ଦ୍ୱନ୍ଦ୍ୱରେ ରାଜା କହିଲେ, ତେବେ ଈଶ୍ୱର ଯଦି ଦେଖି ଏସବୁ ଆପଣଙ୍କୁ ଦାନ କରିଛନ୍ତି, ତେବେ କେବେ ଶୁଣିଛନ୍ତି ବା ଦେଖିଛନ୍ତି ଯେ ଈଶ୍ୱର ଏସବୁ ଦେଇ ଆମମାନଙ୍କୁ ଯାଇ ଚାରିଆଡ଼େ ମାଇକ୍ ଧରିକି କହି ବୁଲୁଛନ୍ତି ଯେ ମୁଁ ଏଗୁଡ଼ା ସବୁ ଦେଇଛି ଦେଇଛି ବୋଲିକି? ରାଜା ଟିକେ ସମୟ ଚିନ୍ତା କଲେ, ନା ତ। ତେଣୁ ପ୍ରକୃତରେ ଈଶ୍ୱର ଆପଣମାନଙ୍କ ଭଳିଆ ଯେଉଁମାନେ ଆତ୍ମପ୍ରଚାର କରନ୍ତି ଯେ ମୁଁ ଦେଇଛି, ମୁଁ ଦାନ ଦେଇଛି, ତା ପ୍ରତିବଦଳରେ ସେ ମୋତେ କ'ଣ ଦେଲା, ଅଥବା ତା ପ୍ରତିବଦଳରେ ସେ ମୋତେ କାହିଁକି ସେତିକି ଦେଲା ନାହିଁ, ଯାହାକି ସାଧାରଣତଃ ଆମେ ଆଶା କରୁ ପରିବାର ଭିତରେ କିଛି ବି ନିଆଁ ନିମିତ୍ତ ହେଲେ ଆମେ ତାକୁ ଏଇଟା ଦେଇଥିଲେ ତ ସେ ମଧ୍ୟ ଆମକୁ ସେତିକି ଦଉ, ଅତି ସାଧାରଣ କଥା। ତେଣୁ ଆମର ଯେଉଁ ଆଶା ରହେ, ତ ସେଇଟା ସେ ମନେ ପକାଇଦେଲେ ଯେ ଯେତେବେଳେ ଭଗବାନ କେବେ ହେଲେ କରନ୍ତି ନାହିଁ, ଯିଏ ଆତ୍ମପ୍ରଚାର କରେ ଭଗବାନ ତାଙ୍କୁ ଭଲ ତ ପାଆନ୍ତିନି, ତେଣୁ ସ୍ୱର୍ଗରେ ତାଙ୍କ ନିକଟରେ ସେ ଜାଗା ଦେବେ ମୋତେ କାହିଁ ସନ୍ଦେହ ହେଉଛି। ପୁଣି ଆପଣ ପୁଣି ଭାବିବେ ରାଜା ଯେ ଯଦି ମୋତେ ସ୍ୱର୍ଗରେ ଜାଗା ନ ମିଳିଲା ତାହେଲେ ଏଇ ଦାନ ଧର୍ମ କରିକି କ'ଣ ଫାଇଦା, ମୁଁ କାହିଁକି କରିବି ଏସବୁ? ତେଣୁ ଆପଣଙ୍କର ଦାନ କରିବା ବା ଭଲ କାମ କରିବା ପଛରେ ଲାଭ କ୍ଷତିର ଆମେ ସବୁ ବିଚାର କରୁ। ମୁଁ ଏଇଟା ଦେଲି କ'ଣ ମିଳିବ, ଏଇଟା ଦେଲି ନାହିଁ କାଳେ ଭଗବାନ ରାଗିଯିବେ, ତ ଏସବୁ ଲାଭ କ୍ଷତିର ବିଚାର କରୁ। ଏମିତି କରି ଆମେ ଆମ ମଣିଷମାନଙ୍କ ନିକଟରେ ପ୍ରିୟ ହେଇପାରିବା ଦାନ କରି, ତାଙ୍କ ଭିତରେ ସେମାନେ ଆମକୁ ସମ୍ମାନ ଦେବେ, ଠିକ୍ ଅଛି, କିନ୍ତୁ ଈଶ୍ୱରଙ୍କ ପାଖରେ ତ ଆଦୌ ନୁହଁ। ରାଜା ପଚାରିଲେ, ତାହେଲେ ଆମକୁ କ'ଣ କରିବାକୁ ହେବ, ମୁଁ କ'ଣ କରିପାରିବି ତାହେଲେ? ତେଣୁ ସନ୍ଥ କହିଲେ ଯେ ଦାନ କରି କେବଳ ଆନନ୍ଦ ଲାଭ କରନ୍ତୁ। ଦେଲା ପରେ ଯେଉଁ ଯାହାକୁ ଆମେ ଦାନ କଲେ ତାର ପରିତୃପ୍ତିର ହସଟିଏ ଆମକୁ ମଧ୍ୟ ସେତିକି ଆନନ୍ଦ ବା ଖୁସି ଦଉ। ଲାଭ କ୍ଷତିର ଆଦୌ ବିଚାର କରନ୍ତୁ ନାହିଁ। ଏମିତି ଦେଇ ଚାଲନ୍ତୁ ଯେମିତି ନଦୀଟିଏ ଦେଇ ଚାଲେ, ଗଛ ବୃକ୍ଷ ଦେଇ ଚାଲେ, ପ୍ରକୃତି ଦେଇ ଚାଲେ, ଠିକ୍ ସେମିତି ଦେଇ ଚାଲନ୍ତୁ ଏବଂ ଖୁସି ଅନୁଭବ କରନ୍ତୁ। ତାହେଲେ ସ୍ୱର୍ଗକୁ ଯିବା ଖୋଜିବା ବି କୌଣସି ଆବଶ୍ୟକତା ପଡ଼ିବନି। ଏଇ ମର୍ତ୍ତ୍ୟ ହିଁ ସ୍ୱର୍ଗ ପାଲଟିଯିବ, ଏଇଟା ହିଁ ସ୍ୱର୍ଗ ହେବ। ସମସ୍ତଙ୍କର ଚାରିପଟରେ ଯେତେବେଳେ ଖୁସି ମିଳିବ ସେଇଟା ତ ସ୍ୱର୍ଗ। ରାଜା ବାସ୍ତବିକ ହୃଦୟଙ୍ଗମ କଲେ ମର୍ତ୍ତ୍ୟକୁ କିଭଳି ଭାବରେ ସ୍ୱର୍ଗରେ ପରିଣତ କରାଯିବ। ତେଣୁ ଚାଲନ୍ତୁ ନା ଆମେମାନେ ମଧ୍ୟ ଯତ୍କିଞ୍ଚିତ ସମ୍ଭବ ଦାନ କରିବା, କିନ୍ତୁ ଲାଭ କ୍ଷତିର ବିଚାର କରିବା ନାହିଁ। ଆଉ ଗୋଟେ ଛୋଟ ଗପ। ଜଣେ ଗୁରୁଙ୍କ ପାଖରେ ଶିକ୍ଷା ସମାପ୍ତ କରି ସେଦିନ ସରିଗଲା ଶିକ୍ଷା। ଗୁରୁଙ୍କୁ ସମସ୍ତେ ଶେଷ ମୁଣ୍ଡିଆ ମାରିଲେ, ପ୍ରାର୍ଥନା କଲେ। ତେଣୁ ଘରକୁ ସମସ୍ତେ ବିଦାୟ ହେବା ପୂର୍ବରୁ ଗୁରୁଙ୍କୁ ସେମାନେ ପ୍ରାର୍ଥନା କଲେ ଯେ ଆମେ ବିଦାୟ ନେବା ପୂର୍ବରୁ ଆଶ୍ରମରୁ ନିକଟବର୍ତ୍ତୀ ଯେଉଁ ସହର ଅଛି ସେଠିକୁ ଟିକେ ବୁଲିବାକୁ ଯାଆନ୍ତୁନି? ଗୁରୁ ଦେଖିଲେ ଶିଷ୍ୟମାନଙ୍କର ଇଚ୍ଛା ଅଛି। ଗୁରୁ କହିଲେ, ଠିକ୍ ଅଛି, ଆସନ୍ତାକାଲି ତୁମେ ବୁଲିବାକୁ ଯାଅ, ତାପରେ ତୁମେମାନେ ଘରକୁ ଫେରିଯିବ। ତାପରେ ସମସ୍ତେ ଚାଲିଗଲେ, 8-10 ଜଣ ଯେଉଁ ଶିଷ୍ୟ ଥିଲେ ଗୁରୁଙ୍କ ଅନୁମତି ନେଇ ତା ପରଦିନ ସକାଳୁ ବାହାରିଗଲେ। ସହରରେ ସେମାନଙ୍କର ମନ ପୁରା କିଛି ଜଣଙ୍କର ଭଳିଗଲା। ତ ସେମାନଙ୍କ ଭିତରୁ କେତେ ଜଣ ଜିନିଷପତ୍ର କିଣିବାକୁ ଲାଗିଲେ, ବାପାଙ୍କ ପାଇଁ, ମାଆଙ୍କ ପାଇଁ, ଭଉଣୀ ଭାଇ ପାଇଁ କିଛି କିଛି ଜିନିଷ। ଆଉ କିଛି ଜଣ ଦେଖିଲେ, ଆରେ ସେଠି ପାନଶାଳା ଅଛି। ତ ତାଙ୍କର ଇଚ୍ଛା ହେଲା ଯେ ଆମେ ତ କେବେ ସ୍ୱାଦ ଚାଖିନୁ, ଚାଲ ସେଠିକୁ ଯିବା। 2-3 ଜଣ ପାନଶାଳାରେ ସେମାନେ ଯାଇ ପଶିଗଲେ। ତାପରେ ସେଠୁ ସେମାନେ ସୁଯୋଗ ଦେଖିକି ସନ୍ଧ୍ୟାବେଳକୁ ଆଉ କେଉଁଠି ବହୁତ ଆଲୁଅ ସଜା ହେଇଛି, କେଉଁଠି ନାଚ ହେଉଛି, କେଉଁଠି ଗୀତ ହେଉଛି, ଆସର ଜମିଛି, ସେଠିକୁ କିଏ ପଳେଇଲା। ଏମିତି ଯିଏ ଯାହାକୁ ଯେଉଁଠି ଲାଗିଲା ଫେରିଲା। ଏମିତି ହେଇକି ଯେତେବେଳେ ଟିକେ ସମୟ ହେଇଗଲା, ଗୁରୁ ଯେଉଁ ସମୟ ଦେଇଥିଲେ ସେ ସମୟରେ ସେମାନେ ଆଶ୍ରମକୁ ସମସ୍ତେ ଫେରି ଆସିଲେ। ଏହା କିନ୍ତୁ କେତେ ଜଣ ଯେଉଁ ଶିଷ୍ୟ ଥିଲେ ତାଙ୍କୁ ଜମାରୁ ଭଲ ଲାଗିଲାନି। ସେମାନେ ଆସି ଗୁରୁଙ୍କୁ କହିଲେ ଯେ ଗୁରୁଦେବ ଦେଖନ୍ତୁ, କିଛି ଜଣ ନାଁ ନେଇକି କହିଲେ, ସେ ପାନଶାଳା ଯାଇଥିଲା, ସେ ଏଠିକି ଯାଇଥିଲା, ସେଠିକି ଯାଇଥିଲା, ଆମକୁ ଜମା ଭଲ ଲାଗୁନି। ଆପଣ ଏତେ କଥା ଶିଖେଇଲେ, କିନ୍ତୁ ଦେଖନ୍ତୁ କେତେ ସାଙ୍ଗେ ସାଙ୍ଗେ ସେମାନେ ସବୁ ଭୁଲିଗଲେ। ତେଣୁ ଆପଣ ଆମେ ଛାଡ଼ିବା ପୂର୍ବରୁ କାଲି ସକାଳେ ଆପଣ ସମସ୍ତଙ୍କୁ ସଚେତନ କରିବା ପାଇଁ ଦୟାକରି ଶେଷ ଉପଦେଶ ଦିଅନ୍ତୁ। ଗୁରୁ କହିଲେ, ଠିକ୍ ଅଛି, ଯଦି ତୁମେ ଚାହୁଁଛ ତାହେଲେ ମୋର ଶେଷ କଥାଟି ଶୁଣ। ସମସ୍ତଙ୍କୁ ସେଠି ବସେଇଲେ। ସେ କହିଲେ, ତୁମେ ସମସ୍ତେ ଶିକ୍ଷା ସମାପ୍ତ କରି ବିଦାୟ ନେବାକୁ ଆସିଛ। ଏବେ ତୁମେ ସବୁ ବୁଝିବାକୁ ଚେଷ୍ଟା କର ଯେ ସହରକୁ ଯେଉଁ ତୁମେ ଗଲ, ଏଇଠି ଆଶ୍ରମରୁ ସହର ପର୍ଯ୍ୟନ୍ତ ଗୋଟିଏ ରାସ୍ତା ପଡ଼ିଥିଲା ଏବଂ ସମସ୍ତେ ସେଇ ରାସ୍ତାରେ ଗଲ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ପ୍ରକାରର ବିପଣୀ ସବୁ ଥିଲା, ଦୋକାନ ଥିଲା, କେଉଁଠି ଜିନିଷପତ୍ର ମିଳିଲା, ଆଉ କେଉଁଠି ପାନଶାଳା ଥିଲା, କେଉଁଠି ନାଚ ଗୀତ ହେଉଥିଲା, ଆଉ କେଉଁଠି କିଛି ହେଉଥିଲା। ତେଣୁ ଏସବୁ ଉଭୟ ପାର୍ଶ୍ୱରେ ରହିଥିଲା। ରାସ୍ତାରେ ଦେବାଳୟ ବି ଥିଲା, ସେଠି ପାନଶାଳା ବି ଥିଲା ଏବଂ ବେଶ୍ୟାଳୟ ବି ଥିଲା। ତେଣୁ ରାସ୍ତାଟି ସମସ୍ତଙ୍କ ପାଇଁ ବାଟ କଢ଼େଇ ଦେଲା। ତମେ ସମସ୍ତେ ସେହି ରାସ୍ତାରେ ଗଲ, କିନ୍ତୁ ଯାହାର ଇଚ୍ଛା ହେଲା ସେ ଦେବାଳୟରେ ଗଲା, ଯାହାର ଇଚ୍ଛା ହେଲା ସେ ବେଶ୍ୟାଳୟକୁ ଗଲା। ତେଣୁ ତୁମକୁ କେହି ରାସ୍ତା କହିନି ଯେ ତୁମେ ଏଇଠି ଦେବାଳୟକୁ ଯାଅ ବା ଏଠି ବେଶ୍ୟାଳୟକୁ ଯାଅ। ରାସ୍ତା କେବଳ ତୁମକୁ ବାଟ କଢ଼େଇ ଦେଇଥିଲା। ତେଣୁ ମୋ ପାଖରେ ଯାହା ଥିଲା ଜ୍ଞାନର ରାସ୍ତା ମୁଁ ତୁମମାନଙ୍କୁ ଦେଇଦେଇଛି। ଜ୍ଞାନର ରାସ୍ତା ମୁଁ ତୁମକୁ ଦେଖେଇ ଦେଇଛି, ଖୋଲି ଦେଇଛି। ଏଣିକି ସେଇ ରାସ୍ତା ଉପରେ ତମେମାନେ ତମ ଇଚ୍ଛାରେ ଚାଲିବ। ତୁମେ ସେଇ ରାସ୍ତାରେ ଯାଇ କେଉଁଠି ଅନ୍ତିମ ସମୟରେ ବା କେଉଁଠି ଯାଇକି ପହଞ୍ଚିବ, ତମ ଲକ୍ଷ୍ୟସ୍ଥଳ କେଉଁଠି, ସେଇଟା ତ ତମେ ନିଜେ ନିଜେ ତମେ ଭାବିବ ବା ବିଚାର କରିବ। ତେଣୁ ତାହା ତୁମ ଉପରେ ନିର୍ଭର କରେ, ମୁଁ ସେ କଥା କହିପାରିବିନି। ରାସ୍ତା ଦେଖାଇବା ପିତା ମାତା ଅର୍ଥାତ୍ ଗୁରୁମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କର୍ତ୍ତବ୍ୟ। କିନ୍ତୁ ସେଇ ରାସ୍ତାରେ ଯାଇ ଆମେ ପାନଶାଳାକୁ ଯିବା ବା ବେଶ୍ୟାଳୟକୁ ଯିବା ବା ଦେବାଳୟକୁ ଯିବା, ସେଇଟା ଆମ ଉପରେ ନିର୍ଭର କରେ। ତାହେଲେ ବିଚାର କରନ୍ତୁ ନା, ଆମେ ଯେଉଁ ଅର୍ଥ ଉପାର୍ଜନ କରୁଛେ ତାହା ଏକ ରାସ୍ତା, ତାହା ଏକ ମାଧ୍ୟମ। ସେ ଅର୍ଥରେ ଆମେ ସମାଜର କିଛି ସାଧନ କରୁଛେ, ଭଲ ହିତ ସାଧନ କରୁଛେ, ଦେଶର ହିତ ସାଧନ କରୁଛେ, ଅନ୍ୟକୁ ଆମେ କିଛି କରୁଛେ ବା ନିଜେ ଆହୁରି ଜୀବନରେ ଉପରକୁ ଉପରକୁ ଯାଉଛେ, ଅଥବା ଆମେ କେବଳ ଆମର ନିଜର ସ୍ୱାର୍ଥ ସାଧନ କରୁଛେ, ଏ ତ ଆମ ଉପରେ ନିର୍ଭର କରୁଛି। ତେବେ ଟିକେ ଚିନ୍ତା କରିବା। ଧନ୍ୟବାଦ।